ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାହାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇକ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ମଣ୍ଡଳୀର ପ୍ରଥମ ପୁଣ୍ୟପିତାଙ୍କର ଆହ୍ୱାନ, ଦିବ୍ୟ ଆହ୍ୱାନ ବିଷୟରେ ଆମେ ଶୁଣିଲୁ। ଯୀଶୁ ତାକୁ ଡାକିଲେ। ଉଣା ଅଧିକ ଭଲ ଭାବରେ ଚାଲିଥିବା ଗୋଟିଏ ବ୍ୟବସାୟ ସେଇ କ୍ଷଣି, ସେହି ମୁହୂର୍ତ୍ତରେ ସେ ଛାଡ଼ିଲେ, ଯୀଶୁଙ୍କୁ ସେ ଅନୁସରଣ କଲେ। ତାପରେ ଦୀର୍ଘ 2.5 ନା 3 ବର୍ଷ ତାଲିମ ସବୁ ପରେ ଶେଷ ଆଡ଼କୁ ଆସିଲା ବେଳକୁ ପିତରଙ୍କ ଜୀବନରେ ଘଟୁଥିବା ଗୋଟିଏ ଘଟଣା, ସେତିକି ଭଲ ନଥିବା ଗୋଟିଏ ଘଟଣା ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 54ରୁ ଆମେ ଶୁଣିବା ପିତରଙ୍କ ଅସ୍ୱୀକାର। ଏହାପରେ ସେମାନେ ଯୀଶୁଙ୍କୁ ଧରିଲେ ଓ ତାକୁ ମହାଯାଜକଙ୍କ ଗୃହକୁ ନେଇଗଲେ। ପିତର ଅଳ୍ପ ଦୂରରେ ରହି ତାଙ୍କ ପଛେ ପଛେ ଗଲେ। କେ ଜାଣେ ଅଳ୍ପ ଦୂରରେ ରହିବାଟା। ହଉ ଦେଖିବା। ସେମାନେ ପ୍ରାଙ୍ଗଣରେ ମଝିରେ ନିଆଁ ଜାଳି ଏକାଠି ବସିଥିବା ବେଳେ ପିତର ମଧ୍ୟ ସେମାନଙ୍କ ମଧ୍ୟରେ ବସିଲେ। ଜଣେ ଦାସୀ ପିତରଙ୍କୁ ନିଆଁ ଆଲୋକରେ ଦେଖି ତାକୁ ନିରୀକ୍ଷଣ କରି କହିଲା, ଏହି ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା। କିନ୍ତୁ ପିତର ତାହା ଅସ୍ୱୀକାର କରି କହିଲେ, ନାରୀ, ମୁଁ ତାକୁ ଜାଣେ ନାହିଁ। କିଛି ସମୟ ପରେ ଅନ୍ୟ କେହି ଜଣେ ତାକୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ପିତର କହିଲେ, ଭାଇ, ମୁଁ ନୁହେଁ। ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଜୋର ଦେଇ କହିଲା, ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା, କାରଣ ସେ ଜଣେ ଗଲିଲୀୟ। ପିତର ପୁଣି କହିଲେ, ଭାଇ, ତୁମେ କ'ଣ କହୁଛ ମୁଁ ଜାଣେ ନାହିଁ। ହେଲେ ପିତର ସେଇ ମତ୍ସ୍ୟଜୀବୀ, ପ୍ରଭୁ ତାକୁ ଡାକିଲେ, ସେ ସବୁ ତ୍ୟାଗ କଲେ, ଯୀଶୁଙ୍କ ପଛେ ଗଲେ, ଯୀଶୁ ପ୍ରେରିତମାନଙ୍କର ଲିଡର ହିସାବରେ ତାକୁ ରଖିଲେ, ସବୁ ଠିକ୍। ଅନାଦିକ ଆମେ ପ୍ରତ୍ୟେକ ଜଣଙ୍କର ଜୀବନୀ ମଧ୍ୟ ଏମିତି ଏକା। ପ୍ରଭୁ ଡାକୁଛନ୍ତି, କେତେକ ବିଷୟ ଗୁଡ଼ିକ ସବୁ ଆମେ ଛାଡ଼ୁଛୁ, ପ୍ରଭୁଙ୍କ ପଛରେ ଅଛୁ। ଆଉ ବେଳେବେଳେ ଏମିତି ଆମ ଜୀବନରେ ମଧ୍ୟ ହୁଏ। ଠିକ୍ ଯେଉଁ ଆଡ଼େ ଯୀଶୁଙ୍କ ପାଇଁ ଠିଆ ହେବାର ଅଛି, ଯୀଶୁଙ୍କୁ ସାକ୍ଷ୍ୟ ଦେବାର ଅଛି, ସେ ସମୟରେ ଆମେ ଏପଟେ ସେପଟେ ଆମେ ହେଉଛୁ। ହେଲେ ପିତରଙ୍କ ବିଷୟରେ ସର୍ବସାଧାରଣ ଯଦି ବାହାରେ ସବୁ ହୁଅନ୍ତା, ପିତରକୁ ଆରାମରେ ଯୀଶୁ କହିବ, ଏତିକି ଯଥେଷ୍ଟ ବାବୁ, ଆଉଟ୍। କାହିଁକି 3 ବର୍ଷ ପାଖରେ ରଖିଲେ, ସବୁ ତାଲିମ ଦେଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଦେଖିବା ପାଇଁ ଚାନ୍ସ ଦେଲେ, ଏମିତି କଲେ, ସବୁ କଲେ, କିନ୍ତୁ ଠିକ୍ ସେ ସମୟରେ ଥରେ ମାତ୍ର ନୁହଁ, 3 ଥରେ ଯୀଶୁଙ୍କୁ ଅସ୍ୱୀକାର କଲେ। ତାହା ମନୁଷ୍ୟ ବୁଦ୍ଧି।
କିନ୍ତୁ ଯୀଶୁ ପୁରାପୁରି ଆଉ ଗୋଟିଏ ଲେଭେଲରେ ଏକା ଯୀଶୁ ଅଛନ୍ତି। ବେଳେବେଳେ ଆମେ ମଧ୍ୟ ଭାବୁଛୁ, କେ ଜାଣେ ମୋର ପାପ ଗୁଡ଼ିକ, ଯୀଶୁ ଗୋଟିଏ ସାଇଡ଼ରେ ମୋତେ ଏତେ ଆଶୀର୍ବାଦ କରିଛନ୍ତି ଯେ, କିନ୍ତୁ ଗୋଟିଏ ପରେ ଗୋଟିଏ ମୋର ପାପ ଗୁଡ଼ିକ ଯୋଗ କିଏ ଜାଣେ ମୋର ଜୀବନୀ ଏମିତି ଏକା ସରିବ, କିଏ ଜାଣେ। ବେଳେବେଳେ ଆମେ ସେମିତି ଭାବୁଛୁ। ଏବେ ଆମେ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 15ରୁ। ଏହା ଆମ୍ଭ ସମସ୍ତଙ୍କ ପାଇଁ ଖୁସିର ସଦ୍ବାର୍ତ୍ତା। ସେମାନେ ଜଳଖିଆ ଶେଷ କଲା ପରେ, ଏହା ପୂର୍ବେ ଆଉ ଗୋଟିଏ ଘଟଣା, 7 ଜଣ ଶିଷ୍ୟମାନେ ପୁଣି ଥରେ ପିତର ଏକା ସେମାନଙ୍କୁ ନେଇକି ଗଲେ, ମାଛ ଧରିବା ପାଇଁ ବାହାରିଲେ। ଯେଉଁ ଜାଲ ସବୁ ସେମାନେ ଛାଡ଼ୁଥିଲେ, ସେ ଜାଲ ପୁଣି ଥରେ ସେମାନେ ଧରିଲେ। ରାତି ସାରା କିଛି ପାଇଲେ ନାହିଁ, ଯୋହନଙ୍କ ସୁସମାଚାର ଅଧ୍ୟାୟ 21ରେ। ତାପରେ ଯୀଶୁ ନିଜେ ସେମାନଙ୍କୁ ଦର୍ଶନ ଦେଲେ, କୁଆଡ଼େ ଜାଲ ପକାଇବାର ଅଛି ବୋଲି କହିଲେ। ତାପରେ ଯୀଶୁ ନିଜେ ଜଳଖିଆ ବଢ଼ିଆ ବ୍ରେକଫାଷ୍ଟ ପାଇଁ ସବୁ ବ୍ୟବସ୍ଥା କଲେ। ତାପରେ ୟେସ୍, ସେମାନେ ଜଳଖିଆ ଶେଷ କଲା ପରେ ଯୀଶୁ ସିମୋନ ପିତରଙ୍କୁ କହିଲେ, ପିତର ଯୀଶୁଙ୍କୁ କେତେ ଥର ଅସ୍ୱୀକାର କଲେ? 3 ଥରେ। ଶୁଣିବା। ଯୋହନ ପୁତ୍ର ସିମୋନ, ଏମାନଙ୍କ ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କର କି? Do you love me more than others? ଆଜି ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ଅନ୍ୟମାନଙ୍କ ଅପେକ୍ଷା ତୁମେ ମୋତେ ଅଧିକ ପ୍ରେମ କରୁଛ କି? Yes or no? We need to take a stand. ପିତର ତାକୁ କହିଲେ, ହେ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ପ୍ରଥମ ସରିଲା, ଫାର୍ଷ୍ଟ ରାଉଣ୍ଡ। ପୁଣି ଥରେ ସେକେଣ୍ଡ, ଦ୍ୱିତୀୟ ଥର ଯୀଶୁ ତାକୁ କହିଲେ, ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ। ଦ୍ୱିତୀୟ ଥରେ ସେ ତାକୁ କହିଲେ, ହେଲେ ପିତର, ତୁମେ ମୋତେ ଅନ୍ୟମାନଙ୍କ ଠାରୁ ତୁମେ ଭଲ ପାଉଛ କି? ପିତର କହିଲେ, ୟେସ୍, ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ। Take care of my sheep. ଦ୍ୱିତୀୟ ଥର ସେ ତାକୁ କହିଲେ, ଯୋହନଙ୍କ ପୁତ୍ର ସିମୋନ, ତୁମେ ମୋତେ ପ୍ରେମ କରୁଛ କି? ସେ ତାକୁ କହିଲେ, ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ କହିଲେ, ମୋର ମେଷ ଗୁଡ଼ିକୁ ପ୍ରତିପାଳନ କର। Praise the Lord. Hallelujah. Second round. ହେଲେ ପ୍ରତ୍ୟେକ କଥାରେ ହଁ ବୋଲି, ୟେସ୍ ବୋଲି କହିଲା ବେଳେ କେ ଜାଣେ ପିତରଙ୍କୁ ଯୀଶୁ କହୁଛନ୍ତି ପ୍ରମାଣ କେମିତି ତୁମେ ମୋତେ ଆହୁରି ତୁମ ତିନି ଥର ମୋତେ ଅସ୍ୱୀକାର କର, ବର୍ତ୍ତମାନ ସେତିକି ଅଧିକ ପ୍ରେମ କର। ମୁଁ ଯେଉଁ ମଣ୍ଡଳୀ ମୁଁ ସ୍ଥାପନ କରିଛି ସେ ମଣ୍ଡଳୀର ଯତ୍ନ ନିଅ। ତୃତୀୟ ଥରେ ସେ ତାକୁ କହିଲେ, ଯୋହନ ପୁତ୍ର ସିମୋନ, ତୁମେ ମୋତେ ଭଲ ପାଉଛ କି? ପିତର ଦୁଃଖିତ ହେଲେ, କାରଣ ସେ ତାକୁ ତୃତୀୟ ଥର ପଚାରିଲେ, ତୁମେ କ'ଣ ମୋତେ ଭଲ ପାଉଛ କି? ଏବଂ ତାକୁ ସେ କହିଲେ, ପ୍ରଭୁ, ଆପଣ ସବୁ କିଛି ଜାଣନ୍ତି। ପ୍ରଭୁ, ଆପଣ ସବୁ କିଛି ଜାଣନ୍ତି, ମୁଁ ଆଉ କାହିଁକି ଆଉ କ'ଣ ପାଏ I love you, love you ବୋଲି କାହିଁକି ମୁଁ କହିବି? ଯୀଶୁ ତାକୁ କହିଲେ, ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ, ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ। ୟେସ୍, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ପ୍ରଶ୍ନ। ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। କେତେ ଥର ଆମ ଜୀବନରେ ପିତର ତ ତିନି ଥର, ଆମେ କେତେ ଥରେ? 300 ଥର, 300 ନା 3000? ୟେସ୍। ହେଲେ ଆଜି ପ୍ରଭୁ ସିଧା ଆମ୍ଭମାନଙ୍କୁ ପଚାରୁଛନ୍ତି, ତୁମ୍ଭେମାନେ ମୋତେ ପ୍ରେମ, ତୁମେ ବ୍ୟକ୍ତିଗତ ପର୍ସନାଲ କ୍ୱେଶ୍ଚିନ୍, ତୁମେ ମୋତେ ପ୍ରେମ କରୁଛ କି? ଯଦି ଆମର ଆନ୍ସର ୟେସ୍, ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ, ମୋର ମେଷ ଗୁଡ଼ିକୁ ବାକ୍ୟ ଦିଅ, ମୋର ମେଷ ଗୁଡ଼ିକ ସଂସ୍କାର ଗୁଡ଼ିକ ଗ୍ରହଣ କରିବାକୁ ସେମାନଙ୍କୁ ସାହାଯ୍ୟ କର। ଏହା କେବଳ ଯାଜକମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଡ୍ୟୁଟି। ସତ୍ୟ ସତ୍ୟ ମୁଁ ତୁମକୁ କହେ, ଯେତେବେଳେ ତୁମେ ଯୁବକ ଥିଲ, ତୁମେ ନିଜ ତୁମ କୋଠି ବନ୍ଧନ କରୁଥିଲ ଏବଂ ଯେଉଁଟାକୁ ଇଚ୍ଛା ସେଇଟାକୁ ଯାଉଥିଲ। କିନ୍ତୁ ଯେତେବେଳେ ତୁମେ ବୃଦ୍ଧ ହେବ, ତୁମେ ତୁମର ହସ୍ତ ଗୁଡ଼ିକୁ ପ୍ରସାରଣ କରିବ ଏବଂ ଅନ୍ୟ ଜଣ ତୁମର କୋଠି ବନ୍ଧନ କରିବ। ସେ ତୁମେ ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛା କରୁନାହିଁ, ସେ ସ୍ଥାନକୁ ନେଇଯିବ। ଧର୍ମ ସହିତ ହେଇକି 100% ତାଙ୍କ ଜୀବନୀ ଯୀଶୁଙ୍କ ପାଇଁ ଉତ୍ସର୍ଗ କରିବା ବିଷୟରେ ଯୀଶୁ ପିତରଙ୍କୁ କହୁଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ପିତରକୁ ଡାକୁଛନ୍ତି, ଆମକୁ ଆମ୍ଭମାନଙ୍କୁ ମଧ୍ୟ ଡାକୁଛନ୍ତି। ନିଶ୍ଚୟ ଆମ ଜୀବନରେ ପତନ ଆଉ ଉତ୍ଥାନ ହୁଏ, କିନ୍ତୁ ଆମ ଅପେକ୍ଷାରେ ଜଳଖିଆ କରି ଆମ ଅପେକ୍ଷା ରହୁଥିବା ଜଣେ ଈଶ୍ୱର ଅଛନ୍ତି। ସେ ପ୍ରଭୁ ଆଜି ଆମ୍ଭମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଅନ୍ୟମାନଙ୍କ ଅପେକ୍ଷା 100% ଆମ ଜୀବନୀ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ ଆମେ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ, ୟେସ୍, ପ୍ରଭୁଙ୍କଠାରୁ ଅଧିକ ଯତ୍ନ ଦାୟିତ୍ୱ ଆମେ ନେବା, ଯାହାଦ୍ୱାରା ସ୍ୱର୍ଗ ରାଜ୍ୟର ଈଶ୍ୱରଙ୍କ ରାଜ୍ୟର ବିସ୍ତାର ହେବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ, ସାଧୁ ପିତରଙ୍କର ଜୀବନୀ ବିଷୟରେ ଆମେ କରିଥିବା ଧ୍ୟାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। କେବେ ହେଲେ ଆମ ଜୀବନରେ ହେଇଥିବା ସେ ପାପ ଗୁଡ଼ିକ ଯୋଗୁଁ ବାରମ୍ବାର ସେଗୁଡ଼ିକ ନେଇକି ଆହୁରି ଆଗକୁ ନ ଯାଇକି ରହିବା ଅବସ୍ଥାରେ ଯଦି ଆମେ ଅଛୁ, ଉତ୍ତମ ପାପ ସ୍ୱୀକାର କରି ପ୍ରଭୁ ତୁମ ନିକଟକୁ ଫେରି ଆସିବା ପାଇଁ, ତୁମକୁ I love you ବୋଲି କହିବା ପାଇଁ, ତୁମର ଅନୁଗ୍ରହ ଆଶୀର୍ବାଦ ପାଇକି ଆଗକୁ ଯିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।